ସାଇ ଷ୍ଟଡି କ୍ଲାସ୍ 2.0ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭମ। ପିଲାମାନେ, ମୁଁ ହେଉଛି ଆପଣମାନଙ୍କର ଜେନେରାଲ ନଲେଜ ସାର୍ ଆଉ ଆପଣମାନଙ୍କୁ ଜେନେରାଲ ନଲେଜ ପୁରା ଷ୍ଟ୍ରଙ୍ଗ କରିବାର ଭରସା ଦେଇ ଆପଣମାନଙ୍କର ଆଜିର ଭିଡ଼ିଓକୁ ଆରମ୍ଭ କରୁଛି। ତ ଦେଖନ୍ତୁ, ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି ଯେ ଜେନେରାଲ ନଲେଜ କ'ଣ, କେଉଁ କେଉଁ ଟପିକ୍ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ଆପଣଙ୍କର କେଉଁ କେଉଁ ଟପିକ୍ ସବୁ ୟା ଅଣ୍ଡରରେ ଯାଉଛି, ଆପଣ କେଉଁ କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ। ତ ଦେଖନ୍ତୁ, ସାଇ ଷ୍ଟଡି କ୍ଲାସେସ୍ରେ ଆପଣମାନଙ୍କୁ ଅନ୍ୟାନ୍ୟ କ୍ଲାସ୍ ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ତ ଆପଣମାନେ ଆମ ସହିତ ଲାଗି ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଚାଲନ୍ତୁ ଆଗକୁ ନେବା ଏବଂ କ'ଣ ରହିଛି ଆଜିର ଟପିକ୍ ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ଆଜି ଜେନେରାଲ ନଲେଜ ଡିପାର୍ଟମେଣ୍ଟର ଏକ ପାର୍ଟ ପଢ଼ିବା, ଯାହାର ନାଁ ହେଉଛି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଆଣ୍ଡ ଅନର୍ସ। ଠିକ୍ ଅଛି, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଆଣ୍ଡ ଅନର୍ସ ପଢ଼ିବା। ତ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଆଣ୍ଡ ଅନର୍ସରେ ଏ ଯେଉଁ ଟପିକ୍ଟି ରହିଲା, ଠିକ୍ ଅଛି, ଏଥିରେ ଆମେ ଜାଣିବା ଯେ କ'ଣ ବା ମାନେ ଆମର ବିଶ୍ୱସ୍ତରରେ କ'ଣ କ'ଣ ସବୁ ଆୱାର୍ଡ଼ ଦିଆଯାଉଛି, ପ୍ରାଇଜ୍ ଦିଆଯାଉଛି, ସେ ବିଷୟରେ ଆଜି କିଛି ଡିସ୍କସନ୍ କରିବା। ତ ଦେଖ ପିଲାମାନେ, ପୂର୍ବ କ୍ଲାସ୍ରେ ଏବଂ ନେକ୍ସଟ କ୍ଲାସ୍ ଆଜିଠାରୁ ଯେଉଁ ଜେନେରାଲ ନଲେଜ ବ୍ୟାଚ୍ ଷ୍ଟାର୍ଟିଂ ହେବ, ତ ଆପଣମାନଙ୍କୁ ଭରପୁର ସପୋର୍ଟ କରିବୁ ଏବଂ ଆମେ ଆପଣମାନଙ୍କୁ ସବୁକିଛି ପ୍ରୋଭାଇଡ଼ କରିବୁ। ତ ଆସନ୍ତୁ, ଆଜିର କ୍ଲାସ୍କୁ ଆମେ ଆଗକୁ ନେବା। ଯଦି ମୋ ପାଠପଢ଼ା ଆପଣମାନଙ୍କୁ ସ୍ଲୋ ଲାଗୁଛି, ତାହେଲେ ଆପଣମାନେ ପ୍ଲେବ୍ୟାକ୍ ସ୍ପିଡ଼କୁ ଯାଇକି ସ୍ପିଡ଼ରେ ଦେଖିପାରିବେ। ଯଦି ବା ସ୍ପିଡ଼ କମ୍ ଲାଗୁଛି, ତାହେଲେ ଯଦି ଅଧିକ ଲାଗୁଛି, ତାହେଲେ ଆପଣମାନେ ପ୍ଲେବ୍ୟାକ୍ ସ୍ପିଡ଼କୁ ଯାଇ ମଧ୍ୟ ସ୍ପିଡ଼ କମେଇ ପାରିବେ। ତ ଆସନ୍ତୁ ଆଗକୁ ଯିବା। ଦେଖନ୍ତୁ, ନୋବେଲ ପ୍ରାଇଜ୍ ଆଜି ଆମେ ଡିସ୍କସନ୍ କରିବା। କ'ଣ ଅଛି ନୋବେଲ ପ୍ରାଇଜ୍ରେ ନା, it is the most coveted international award of the world. ଠିକ୍ ଅଛି, ୱାର୍ଲଡର ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ହେଉଛି କିଏ ନା ଆମର ନୋବେଲ ପ୍ରାଇଜ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଆୱାର୍ଡ଼। ଠିକ୍ ଅଛି, ତ ଆପଣମାନେ ପ୍ରାୟ ଜାଣିଥିବେ ବିଷୟରେ। ଦେଖ, ନୋବେଲ ପ୍ରାଇଜ୍ କ'ଣ ହେଇଥିଲା ନା ନୋବେଲ ପ୍ରାଇଜ୍ ଆମର କିଏ କାହା ନାଁରେ ଦିଆଯାଏ? The award is given on December 10. ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖରେ ଏଇ ଆୱାର୍ଡ଼ ଦିଆଯାଏ, ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖରେ। ଠିକ୍ ଅଛି, which is the death anniversary of Alfred Nobel. ଠିକ୍ ଅଛି, ଆଲଫ୍ରେଡ୍ ନୋବେଲ କିଏ? ପ୍ରଥମେ ଜାଣି ଆଲଫ୍ରେଡ୍ ନୋବେଲ କ'ଣ ଇନଭେଣ୍ଟ କରିଥିଲେ ନା ଆଲଫ୍ରେଡ୍ ନୋବେଲ ହେଉଛନ୍ତି ଡାଇନାମାଇଟ୍ ଇନଭେଣ୍ଟ କରିଥିଲେ। ଡାଇନାମାଇଟ୍ କ'ଣ ଇନଭେଣ୍ଟ କରିଥିଲେ? ଡାଇନାମାଇଟ୍ ଇନଭେଣ୍ଟ କରିଥିଲେ କିଏ ନା ଆଲଫ୍ରେଡ୍ ନୋବେଲ। ତାହେଲେ ଆଲଫ୍ରେଡ୍ ନୋବେଲ କ'ଣ ଇନଭେଣ୍ଟ କରିଥିଲେ ନା ଡାଇନାମାଇଟ୍। ଠିକ୍ ଅଛି, ଡାଇନାମାଇଟ୍। ତ ଡାଇନାମାଇଟ୍ କ'ଣ? ଯେଉଁ ଡାଇନାମାଇଟ୍କୁ ବ୍ୟବହାର କରି ଆମର ଯେଉଁ ଖଣି, ପାହାଡ଼ିଆ ଅଞ୍ଚଳରେ ଯେଉଁ ଆମେ ଡାଇନାମାଇଟ୍ ବ୍ୟବହାର କରିକି ପଥର ଫଟଉଛେ ବା ଖଣିରେ ଉତ୍ପାଦନ କରୁଛେ, ତାକୁ ସବୁ ଡାଇନାମାଇଟ୍ କୁହାଯାଏ। ତାପରେ ଆମର ଯେଉଁ ବିଭିନ୍ନ ପ୍ରକାର ଯୁଦ୍ଧ ଅସ୍ତ୍ର, ପରମାଣୁ ଯେଉଁ, ସରି, ପରମାଣୁ କହିଲି, ବିଭିନ୍ନ ପ୍ରକାର ଗୋଳା ବାରୁଦ ତିଆରି କରିବା ଯେଉଁ ଡାଇନାମାଇଟ୍ ଥାଏ, ଆର୍ମିରେ ବା CRPF ସବୁ ୟୁଜ୍ କରାଯାଏ, ଆପଣମାନେ ଜାଣିଥିବେ। ତ ସେଇ ଡାଇନାମାଇଟ୍କୁ ଇନଭେଣ୍ଟ କରିଥିଲେ କିଏ ନା ଆଲଫ୍ରେଡ୍ ନୋବେଲ ଇନଭେଣ୍ଟ କରିଥିଲେ। କିଏ ନା ଆଲଫ୍ରେଡ୍ ନୋବେଲ। ଠିକ୍ ଅଛି, ତ ଆଲଫ୍ରେଡ୍ ନୋବେଲ ଜନ୍ମ କେବେ ହେଇଥିଲା ନା 1833 ମସିହାରେ ତାଙ୍କର ଜନ୍ମ ହେଇଥିଲା ଏବଂ ତାଙ୍କ ମୃତ୍ୟୁ କେବେ ହେଇଥିଲା ନା 1896 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। 1896ରେ ତାଙ୍କର ମୃତ୍ୟୁବରଣ କରିଥିଲେ, 1896ରେ। ତାହେଲେ 1833ରେ ସେ କ'ଣ କରିଥିଲେ ନା ବର୍ନ। ଠିକ୍ ଅଛି, ଡାଏଡ଼ ହେଉଛି କେତେ ନା 1896, 1896 ମସିହାରେ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି, ତ ପିଲାମାନେ, ଏତ ଗଲା, ଆପଣ ଏବେ ଆଲଫ୍ରେଡ୍ ନୋବେଲ ଜାଣିଲେ। ତାପରେ ଆଉ ଟିକେ ଆଗକୁ ଯିବା, କ'ଣ ଅଛି ଦେଖ ନା ଯେଉଁ ଆୱାର୍ଡ଼ ଦିଆଯାଇଥିଲା, it was given on six field. ଠିକ୍ ଅଛି, କେତୋଟି ଫିଲ୍ଡରେ ଦିଆଯାଏ ନା ଏଇଟା ଛଅଟି ଫିଲ୍ଡ ବା ଛଅଟି ବିଭାଗରେ ଏହି ଆୱାର୍ଡ଼କୁ ପ୍ରୋଭାଇଡ଼ କରାଯାଏ। ତାହେଲେ ଛଅଟି ବିଭାଗରେ ଯେଉଁ ପ୍ରୋଭାଇଡ଼ କରାଯାଏ, ତାହେଲେ କେଉଁ କେଉଁ ବିଭାଗ ଦେଖନ୍ତୁ। ପ୍ରଥମେ ରହୁଛି କିଏ ନା ଆମର ଫିଜିକ୍ସ। ଠିକ୍ ଅଛି ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଯେ ଫିଜିକ୍ସରେ ଆମ ଭାରତରୁ ପ୍ରଥମେ ନୋବେଲ ପ୍ରାଇଜ୍ କିଏ ପାଇଥିଲେ? କିଏ ପାଇଥିଲେ ନା CV Raman ପାଇଥିଲେ। CV Raman, CV Raman. ଠିକ୍ ଅଛି, କେଉଁ ମସିହାରେ ପାଇଥିଲେ ନା 1930 ମସିହାରେ CV Raman କ'ଣ କରିଥିଲେ ନା ଏହି ଆୱାର୍ଡ଼କୁ ପାଇଥିଲେ। କେଉଁ ଆୱାର୍ଡ଼ ନା ନୋବେଲ ପ୍ରାଇଜ୍କୁ ଫର୍ ଡିପାର୍ଟମେଣ୍ଟ ଅଫ୍ ଫିଜିକ୍ସ। ଠିକ୍ ଅଛି, ତାପରେ କେଉଁ ଟପିକ୍ରେ ପାଇଥିଲେ ନା କ୍ୱାଣ୍ଟମ୍ ସ୍ପେକ୍ଟ୍ରା ଉପରେ ପାଇଥିଲେ। କ୍ୱାଣ୍ଟମ୍ ସ୍ପେକ୍ଟ୍ରା ଉପରେ CV Raman ଏ ଆୱାର୍ଡ଼ଟିକୁ ପାଇଥିଲେ, କ୍ୱାଣ୍ଟମ୍ ସ୍ପେକ୍ଟ୍ରା ଉପରେ। ତାପରେ ଦେଖନ୍ତୁ, ତାପରେ ଦିଆଗଲା କେମିଷ୍ଟ୍ରିରେ ଦିଆହେଉଛି, ମେଡ଼ିସିନ ଡିପାର୍ଟମେଣ୍ଟରେ ଦିଆହେଉଛି, ପିସ୍ ଦିଆହେଉଛି ମାନେ ଶାନ୍ତି, ଲିଟରେଚର ମାନେ କ'ଣ ନା ଆମର ଯେଉଁ ଲିଟରେଚର ମାନେ ହେଉଛି ଆମର ଯେଉଁ କ'ଣ ତାକୁ କୁହନ୍ତି, ହଁ, ଆମର ଯେଉଁ ପୁସ୍ତକ ଲେଖନ୍ତି, ଭାଷା। ତାପରେ ଇକୋନୋମିକ୍ସ ମାନେ ହେଉଛି ଅର୍ଥନୀତି। ଠିକ୍ ଅଛି, ଇକୋନୋମିକ୍ସ ମାନେ ହେଉଛି ଅର୍ଥନୀତି। ତ ଫାଷ୍ଟ ନୋବେଲ ପ୍ରାଇଜ୍ 1901 ମସିହାରେ ଦିଆଯାଇଥିଲା। କେଉଁ ମସିହାରେ ନା 1901 ମସିହା, 1901ରେ ଦିଆଯାଇଥିଲା। ଆଉ ଯେଉଁ ଇକୋନୋମିକ୍ସ ଡିପାର୍ଟମେଣ୍ଟ, ଠିକ୍ ଅଛି, ଇକୋନୋମିକ୍ସ ଡିପାର୍ଟମେଣ୍ଟଟା ଆମର କେବେ ଦିଆଯାଇଥିଲା ପ୍ରାଇଜ୍ ନା ଇକୋନୋମିକ୍ସ ଆମର ଦିଆଯାଇଥିଲା 1967ରେ, 1967, 1967 ମସିହାରେ। ଠିକ୍ ଅଛି, ଇକୋନୋମିକ୍ସ ନୋବେଲ ପ୍ରାଇଜ୍ କ'ଣ ହେଲା ନା ଆମର ଆରମ୍ଭ କରାଗଲା ଏବଂ ତା ଦିଆଗଲା ପ୍ରଥମେ 1969 ମସିହାରେ। କେବେ ଦିଆହେଲା ନା 1969 ମସିହାରେ ଆମର କ'ଣ ହେଇଥିଲା ନା ନୋବେଲ ପ୍ରାଇଜ୍ ପ୍ରଥମ ଥର ପାଇଁ ଦିଆଗଲା କ'ଣ ନା ଇକୋନୋମିକ୍ସ ଡିପାର୍ଟମେଣ୍ଟରେ। ଠିକ୍ ଅଛି, ତ ଆପଣମାନେ ଏବେ ଜାଣିପାରିଲେ। ଏବେ ନେକ୍ସଟ ଯିବା।
ଦେଖ, Nobel Prize was not awarded between 1940 to 1942। 1940ରୁ 42 ମସିହା ମଧ୍ୟରେ ନୋବେଲ ପ୍ରାଇଜ୍ ଦିଆଯାଇନଥିଲା। କ'ଣ ପାଇଁ ନା ଯେହେତୁ 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା, ତ 1940ରୁ 42 ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସ୍ଥିତି କିଛି ଭିନ୍ନ ଥିଲା, ୱାର୍ଲଡର ପରିସ୍ଥିତି କିଛି ଭିନ୍ନ ଥିଲା। ତ ସେଥିପାଇଁ ସବୁ ଚାରିଆଡ଼େ ଅଶାନ୍ତ ଥିଲା। ସେଥିପାଇଁ 40ରୁ 42 ମସିହା ମଧ୍ୟରେ ୱାର୍ଲଡ ୱାର୍ ଟୁ ପାଇଁ କ'ଣ ହେଲା ନା ଆମର ନୋବେଲ ପ୍ରାଇଜ୍ ଦିଆଯାଇ ନଥିଲା। ଠିକ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ତାପରେ International Committee of the Red Cross has been awarded for the Nobel Prize for three times। ଠିକ୍, ନୋବେଲ ପିସ୍ ପ୍ରାଇଜ୍, ଠିକ୍ ଅଛି, ଶାନ୍ତି ପାଇଁ ନୋବେଲ ପ୍ରାଇଜ୍ କାହାକୁ ଦିଆଯାଇଛି ନା International Committee of Red Cross। International Committee of Red କ୍ରସ୍କୁ ତିନି ଥର ଦିଆଯାଇଛି ନୋବେଲ ପିସ୍ ପ୍ରାଇଜ୍। ଠିକ୍ ଅଛି, ନୋବେଲ ଶାନ୍ତି ପୁରସ୍କାର International Committee of the Red କ୍ରସ୍କୁ ଦିଆଯାଇଛି ତିନି ଥର। କେତେ ଥର ଦିଆଯାଇଛି ନା ତିନି ଥର ଦିଆଯାଇଛି। ଠିକ୍ ଅଛି, ତ ଆପଣମାନେ ବି ଜାଣିପାରିଲେ ଯେ କେତେ ଥର ଦିଆଯାଇଛି ନା ତିନି ଥର ଦିଆଯାଇଛି। ତ ନୋବେଲ ପ୍ରାଇଜ୍ କ'ଣ ହେଇଥିଲା ନା ଯେତେବେଳେ ଆମ ଭାରତରେ ପ୍ରଥମ ନୋବେଲ ପ୍ରାଇଜ୍ କିଏ ପାଇଥିଲେ ନା ରବୀନ୍ଦ୍ରନାଥ ଟାଗୋର ପାଇଥିଲେ। କିଏ ପାଇଥିଲେ ନା ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି, ରବୀନ୍ଦ୍ରନାଥ ଟାଗୋର ପାଇଥିଲେ ପ୍ରଥମ ନୋବେଲ ପ୍ରାଇଜ୍ ଏବଂ ସେ କେଉଁ ମସିହାରେ ପାଇଥିଲେ ନା ସେ ପ୍ରଥମେ ପାଇଥିଲେ 1913 ମସିହାରେ। ଭାରତର ପ୍ରଥମ ନୋବେଲ ପ୍ରାଇଜ୍ 1913 ମସିହାରେ ରବୀନ୍ଦ୍ରନାଥ ଟାଗୋର ପାଇଥିଲେ। କିଏ ପାଇଥିଲେ? ରବୀନ୍ଦ୍ରନାଥ ଟାଗୋର। କ'ଣ ପାଇଁ ନା ତାଙ୍କର ପୁସ୍ତକ ଗୀତାଞ୍ଜଳି ପାଇଁ ପାଇଥିଲେ। କ'ଣ ପାଇଁ ନା ପୁସ୍ତକ ଗୀତାଞ୍ଜଳି। ଠିକ୍ ଅଛି, ତାହେଲେ ପ୍ରଥମ ନୋବେଲ ପ୍ରାଇଜ୍ କିଏ ପାଇଥିଲେ ଭାରତର ନା ରବୀନ୍ଦ୍ରନାଥ ଟାଗୋର ପାଇଥିଲେ। ଫିଜିକ୍ସ ପାଇଁ କିଏ ପାଇଥିଲେ ପ୍ରଥମେ ନା ଫିଜିକ୍ସ ପାଇଁ ପାଇଥିଲେ ପ୍ରଥମେ ଆମର ସି.ଭି. ରମଣ 1930 ମସିହାରେ ଏବଂ ରବୀନ୍ଦ୍ରନାଥ ଟାଗୋର ପାଇଥିଲେ 1913 ମସିହାରେ ଫର୍ the ପୁସ୍ତକ କେଉଁ, ତାଙ୍କ କେଉଁ ବହି ପାଇଁ ନା ଗୀତାଞ୍ଜଳି କବିତା ପାଇଁ। ଠିକ୍ ଅଛି, ତାପରେ ଦେଖ ଲେଖା ହେଇଛି, he got the prize on the year 1930, 1913 ମସିହାରେ ପାଇଥିଲେ। ତ ଏବେ ଆପଣମାନେ ନୋବେଲ ପ୍ରାଇଜ୍ ବିଷୟରେ ଜାଣିପାରିଲେ ତ ଠିକ୍ ଅଛି। ତ ଏବେ ଆସନ୍ତୁ ଆଉ ଟିକେ ଆଗକୁ ଜାଣିବା କ'ଣ ଅଛି। ରମଣ ମେଗାସେସେ ଆୱାର୍ଡ଼। ଠିକ୍ ଅଛି, ରମଣ ମେଗାସେସେ ଆୱାର୍ଡ଼। ତ ରମଣ ମେଗାସେସେ ଆୱାର୍ଡ଼ କ'ଣ? ଦେଖନ୍ତୁ, ଏଇ ଯେଉଁ ଆୱାର୍ଡ଼ଟି ଅଛି, ଏହା କ'ଣ କୁହାଯାଏ ନା ଏହା ହେଉଛି ଏସିଆ ମହାଦେଶର ଆୱାର୍ଡ଼। ଠିକ୍ ଅଛି, କେଉଁଠାର ନା ଏସିଆ ମହାଦେଶର award. It was given by the name of Ramon Magsaysay, the late president of Philippines। ଠିକ୍ ଅଛି, ଯେଉଁ ରମଣ ମେଗାସେସେ କିଏ ଥିଲେ ନା ଏ ଫିଲିପାଇନ୍ସର ପୂର୍ବତନ ପ୍ରେସିଡେଣ୍ଟ ଥିଲେ। ଠିକ୍ ଅଛି, କେମିତି ଥିଲେ ନା ଫିଲିପାଇନ୍ସର ପୂର୍ବତନ ପ୍ରେସିଡେଣ୍ଟ ଥିଲେ। ଠିକ୍, ଫିଲିପାଇନ୍ସ ଆପଣ ଜାଣିଥିବେ, ଯାହାର କ୍ୟାପିଟାଲ ହେଉଛି କ'ଣ ନା ଫିଲିପାଇନ୍ସର କ୍ୟାପିଟାଲ ହେଉଛି ମାନିଲା। ଫିଲିପାଇନ୍ସର କ୍ୟାପିଟାଲ ହେଉଛି କ'ଣ ନା ମାନିଲା। ତ ଏଇ ମାନିଲା ଫିଲିପାଇନ୍ସର ପୂର୍ବତନ ପ୍ରେସିଡେଣ୍ଟ କିଏ ଥିଲା? ରମଣ ମେଗାସେସେ। ସେ କ'ଣ ନା ଏୟାର କ୍ରାସ୍ରେ ମୃତ୍ୟୁବରଣ କରିଥିଲେ। ଏୟାର କ୍ରାସ୍, ସିଏ ଗଲାବେଳେ ପ୍ଲେନ୍ରେ ଯାତ୍ରା କଲାବେଳେ କ'ଣ ହେଇଥିଲା ନା ଆକ୍ସିଡେଣ୍ଟ ହେଇଥିଲା ଏବଂ ସେ ସେଥିରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ କ'ଣ ହେଲା ନା ରମଣ ମେଗାସେସେ ଆୱାର୍ଡ଼କୁ ଗିଭିନ୍ କରାଗଲା। କେଉଁଠି ନା ଏସିଆରେ। ଏବଂ ଏହାକୁ ଛଅଟି କାଟେଗୋରୀ ଦିଆଯାଉଥିଲା। କେତୋଟି ନା ଛଅଟି। ଆଚ୍ଛା, ଛଅଟି କାଟେଗୋରୀ କ'ଣ କ'ଣ? ଦେଖନ୍ତୁ, ନୋବେଲ ପୁରସ୍କାର ଯେତେବେଳେ, ସରି, ଆମର ଯେଉଁ ରମଣ ମେଗାସେସେ ଆୱାର୍ଡ଼ ଦିଆହେଉଥିଲା, ତ ଫାଷ୍ଟ ଦିଆହେଉଥିଲା କେଉଁ department? Government service. Government service ମାନେ କ'ଣ? ଯଦି କେଉଁ ଲୋକ ସରକାରୀ କ୍ଷେତ୍ରରେ ଜବ୍ କରିଛନ୍ତି, ଠିକ୍ ଅଛି, ଏବଂ ସରକାରଙ୍କ ପ୍ରତି ଭଲ, ସରକାରୀ ଡିପାର୍ଟମେଣ୍ଟରେ ଭଲ ଭାବରେ କାମ କରିଛନ୍ତି ବା ଭଲ ନାଁ କରିଛନ୍ତି, ତାହେଲେ ତାଙ୍କୁ ରମଣ ମେଗାସେସେ ଆୱାର୍ଡ଼ ଦିଆଯାଉଥିଲା। କେଉଁ ଆୱାର୍ଡ଼ ଦିଆଯାଉଥିଲା ନା ରମଣ ମେଗାସେସେ ଆୱାର୍ଡ଼ ଦିଆଯାଉଥିଲା। ତ ଭଲ ଡିପାର୍ଟମେଣ୍ଟରେ କାର୍ଯ୍ୟ କଲା ପରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ମିଳୁଥିଲା। ତାପରେ ପବ୍ଲିକ୍ ସର୍ଭିସ୍। ପବ୍ଲିକ୍ ମାନେ ସର୍ଭିସ୍ ମାନେ କ'ଣ ନା ସମାଜ ସେବା। ଯେଉଁମାନେ ଭଲ ସମାଜ ସେବା କରୁଥିଲେ, ସେମାନଙ୍କୁ ରମଣ ମେଗାସେସେ ଆୱାର୍ଡ଼ ଦିଆଯାଉଥିଲା। ଠିକ୍ ଅଛି, ତ ଯେଉଁମାନେ ପବ୍ଲିକ୍ ସର୍ଭିସ୍ ସେମାନଙ୍କ ପାଇଁ ମିଳୁଥିଲା ଏବଂ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ମିଳୁଥିଲା। ଏବଂ କମ୍ୟୁନିଟି ଲିଡରସିପ୍। ଠିକ୍ ଅଛି, କମ୍ୟୁନିଟି ଲିଡରସିପ୍ ମାନେ ଗୋଟେ କୌଣସି କମ୍ୟୁନିଟିର ବା କୌଣସି, ଯେପରି ଆମର ହିନ୍ଦୁ ଧର୍ମ, ଠିକ୍ ଅଛି, ରିଲିଜିଅନ୍, କମ୍ୟୁନିଟି, ଶିଖ ଧର୍ମ, ତାର ଲିଡରସିପ୍ ବାବଦରେ ମିଳୁଥିଲା ଏଇ ଆୱାର୍ଡ଼ଟି। ତାପରେ ମିଳୁଥିଲା ଜର୍ଣ୍ଣାଲିଜିମ୍। ଦେଖନ୍ତୁ, ଜର୍ଣ୍ଣାଲିଜିମ୍ ମାନେ ଆମର ହେଉଛି କ'ଣ ନା journalism, literature, creative communication arts, ଏଗୁଡ଼ିକ ସବୁ ପାଇଁ କ'ଣ ନା ଏଇ ଆୱାର୍ଡ଼ଟି ଦିଆଯାଉଥିଲା। ଜର୍ଣ୍ଣାଲିଜିମ୍ ମାନେ ହେଉଛି କ'ଣ ନା ଆମର ସାମ୍ବାଦିକତା। ଠିକ୍ ଅଛି, ସାମ୍ବାଦିକତା ପାଇଁ ମଧ୍ୟ ରମଣ ମେଗାସେସେ ଆୱାର୍ଡ଼ ଦିଆଯାଉଥିଲା। ପିସ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ। ଠିକ୍ ଅଛି, ପିସ୍ ଶାନ୍ତି ଏବଂ ଇଣ୍ଟରନ୍ୟାସନାଲ୍ ମାନେ କ'ଣ ନା ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ମାନେ କ'ଣ ନା ଆମର ବୈଦେଶିକ କ୍ଷେତ୍ରରେ ଯେଉଁମାନଙ୍କର ଭଲ ସମ୍ପର୍କ ରହିଛି, ସେମାନେ ଭଲ ବ୍ୟବସ୍ଥା, ଭଲ ସମ୍ପର୍କ ରଖିପାରୁଥିଲେ ବିଦେଶରେ ବା ଶାନ୍ତି ରଖିପାରୁଥିଲେ, ସବୁ ଦେଶମାନଙ୍କ ମଧ୍ୟରେ ଭଲ ବୁଝାମଣା କରିପାରୁଥିଲେ, ତାଙ୍କୁ ମିଳୁଥିଲା। ତା ସହିତ ଇମର୍ଜେଣ୍ଟ ଲିଡରସିପ୍ ପାଇଁ ମଧ୍ୟ ମିଳୁଥିଲା। ଠିକ୍ ଅଛି, ତ ଇଏ ରହିଲା କ'ଣ ନା ଆମର ରମଣ ମେଗାସେସେ ଆୱାର୍ଡ଼ର କ'ଣ ରହିଲା ନା ଆମର ଯେଉଁ ଏଇ କ୍ଷେତ୍ରରେ ରମଣ ମେଗାସେସେ ଆୱାର୍ଡ଼ ଦିଆଯାଉଥିଲା। ତାପରେ ଦେଖିବା କ'ଣ ଅଛି। This often regarded as the Nobel Prize of Asia। ଏହାକୁ ଏସିଆ ମହାଦେଶର ନୋବେଲ ପ୍ରାଇଜ୍ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ ନା ନୋବେଲ ପ୍ରାଇଜ୍ ବୋଲି କୁହାଯାଏ। କେଉଁଠାରୁ ନା ଏସିଆ ମହାଦେଶର କୁହାଯାଏ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଇ ଯେଉଁ ପ୍ରାଇଜ୍ ଦିଆଯାଉଥିଲା, ଆମ ଭାରତର ପ୍ରଥମେ କିଏ ପାଇଥିଲେ ନା ଭାରତର ବିନୋବା ଭାବେ ପ୍ରଥମେ ପାଇଥିଲେ ରମଣ ମେଗାସେସେ ଆୱାର୍ଡ଼। କେଉଁ ଆୱାର୍ଡ଼? ରମଣ ମେଗାସେସେ ଆୱାର୍ଡ଼ ବିନୋବା ଭାବେ ପ୍ରଥମ ଥର ପାଇଁ ପାଇଥିଲେ। କେଉଁ ମସିହାରେ ପାଇଥିଲେ ନା 1958 ମସିହାରେ। ଉଣେଇଶହ 58 ମସିହାରେ ବିନୋବା ଭାବେଙ୍କୁ ରମଣ ମେଗାସେସେ ଆୱାର୍ଡ଼ ମିଳିଥିଲା। କ'ଣ ପାଇଁ ନା କମ୍ୟୁନିଟି ଲିଡରସିପ୍ ପାଇଁ। କମ୍ୟୁନିଟି ଲିଡରସିପ୍। ଆପଣ ଜାଣିଥିବେ ବିନୋବା ଭାବେ, ଠିକ୍ ଅଛି, ବିନୋବା ଭାବେ ସିଏ ଗୋଟେ ଆନ୍ଦୋଳନ କରିଥିଲେ, ଯାହାକୁ ଆମେ କ'ଣ କହୁ ନା ଭୂଦାନ ଆନ୍ଦୋଳନ ବୋଲି କହୁ। ଭୂଦାନ ଆନ୍ଦୋଳନ, ଭୂଦାନ ଆନ୍ଦୋଳନ, ଭୂଦାନ ଆନ୍ଦୋଳନ ପାଇଁ, ଠିକ୍ ଅଛି। ତ କମ୍ୟୁନିଟି ଲିଡରସିପ୍ ଡିପାର୍ଟମେଣ୍ଟ ତାକୁ ଭୂଦାନ ଆନ୍ଦୋଳନ ପାଇଁ ବିନୋବା ଭାବେଙ୍କୁ ମିଳିଥିଲା କ'ଣ ନା ଆମର ରମଣ ମେଗାସେସେ ଆୱାର୍ଡ଼ 1958 ମସିହା, 1958 ମସିହାରେ। ତ ଆଜିର ଏବେ ଜାଣିପାରିଲେ ଆପଣ ରମଣ ମେଗାସେସେ ଆୱାର୍ଡ଼ ବିଷୟରେ। ତାପରେ ଆଉ ଜଣେ ଭାରତର ବହୁତ ଇମ୍ପୋର୍ଟାଣ୍ଟ, ଯିଏକି ରମଣ ମେଗାସେସେ ଆୱାର୍ଡ଼ ପାଇଥିଲେ, ମଦର ଟେରେସା ମଧ୍ୟ ପାଇଥିଲେ। ମଦର ଟେରେସା, ଠିକ୍ ଅଛି। ମଦର ଟେରେସା ମଧ୍ୟ ଏଇ ଆୱାର୍ଡ଼କୁ ପାଇଥିଲେ। କେତେ ମସିହାରେ ପାଇଥିଲେ ନା 1962 ମସିହାରେ ମଧ୍ୟ ପାଇଥିଲେ, ଠିକ୍ ଅଛି। ସେ କ'ଣ ପାଇଁ ପାଇଥିଲେ? ପିସ୍ ପାଇଁ ପାଇଥିଲେ, ପିସ୍ ପାଇଁ, ପିସ୍ ଆଉ ଇଣ୍ଟରନ୍ୟାସନାଲ୍ ରିଲେସନସିପ୍ ପାଇଁ ମଦର ଟେରେସା ପାଇଥିଲେ 1962 ମସିହାରେ ଭାରତୀୟ। ତାପରେ ମଦର ଟେରେସା ମଧ୍ୟ ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ, ଠିକ୍ ଅଛି। ଫାଷ୍ଟ ପିସ୍ ପାଇଁ ପ୍ରଥମ ପ୍ରାଇଜ୍ ପାଇଥିଲେ କି ନା ନୋବେଲ ପ୍ରାଇଜ୍, ଯିଏକି ମଦର ଟେରେସା, ଠିକ୍ ଅଛି। ତାପରେ ଆସନ୍ତୁ ଆଗକୁ ଯିବା। ତାପରେ ଅଛି UNESCO Peace Prize. UNESCO Peace Prize ଏଇଟା କ'ଣ ନା ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nation of Educational, United Nation of Educational, ଠିକ୍ ଅଛି, Scientific and Cultural Organization. ତ ବୁଝିପାରିଲେ ଆପଣମାନେ? ଦେଖନ୍ତୁ, ଏଇଟା ହେଉଛି କ'ଣ ନା ୟୁନେସ୍କୋର full form, United Nations of Educational, Scientific and Cultural Organization, ଯାହା ହେଉଛି ୟୁନେସ୍କୋର କ'ଣ ନା ଫୁଲ୍ ଫର୍ମ ରହିଛି। ୟୁନେସ୍କୋର ହେଡ଼କ୍ୱାର୍ଟର ରହିଛି କେଉଁଠି ନା ଆମର ପ୍ୟାରିସରେ ରହିଛି ୟୁନେସ୍କୋର ହେଡ଼କ୍ୱାର୍ଟର। ଏବଂ ଏହା କାହାର ଏକ ପାର୍ଟ ନା ଇଏ ହେଉଛି ୟୁନାଇଟେଡ୍ ନେସନ୍ର ଏକ ପାର୍ଟ। ଏବଂ ୟୁନାଇଟେଡ୍ ନେସନ୍ କ୍ୟାପିଟାଲ ରହିଛି କେଉଁଠି ନା New York, sorry, United Nation headquarter କେଉଁଠି ରହୁଛି ନା ନ୍ୟୁୟର୍କ ରହୁଛି, ଠିକ୍ ଅଛି, ନ୍ୟୁୟର୍କ। ଏବଂ ପ୍ୟାରିସ୍ ହେଉଛି କାହାର କ୍ୟାପିଟାଲ ନା ପ୍ୟାରିସ୍ ହେଉଛି ଫ୍ରାନ୍ସର କ୍ୟାପିଟାଲ, ଯେଉଁଠାରେ ୟୁନେସ୍କୋର ହେଡ଼କ୍ୱାର୍ଟର ରହିଛି, ୟୁନେସ୍କୋର ହେଡ଼କ୍ୱାର୍ଟର ରହିଛି। ତାହେଲେ ୟୁନେସ୍କୋ ଗୋଟିଏ ପିସ୍ ପ୍ରାଇଜ୍ ଦେଉଛି, କ'ଣ ନା ଗୋଟେ ଶାନ୍ତି ପାଇଁ ୟୁନେସ୍କୋ ଗୋଟେ ପ୍ରାଇଜ୍ ଦିଏ, ଠିକ୍ ଅଛି। ତାହେଲେ it was presented by the UNESCO, it was awarded since 1981। 1981 ମସିହାରୁ ଏ ପ୍ରାଇଜ୍ ଦିଆଯାଉଛି। କେଉଁ ମସିହାରୁ ନା 1981 ମସିହାରୁ। ତାହେଲେ 1981 ମସିହାରୁ କେଉଁ ପ୍ରାଇଜ୍ ଦିଆଯାଉଛି ନା ୟୁନେସ୍କୋ ପିସ୍ ପ୍ରାଇଜ୍ ଦିଆଯାଉଛି। ଏଇଟା ବେଶୀ କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଆସ ଆମର ଦେଖିବା World Food Prize. World Food Prize କ'ଣ ନା it was presented by the Food and Agriculture Organization, Food and Agriculture Organization, ଠିକ୍ ଅଛି, FAO, Food and Agriculture Organization ଦ୍ୱାରା, ଠିକ୍ ଅଛି, କ'ଣ କରାଯାଉଛି ନା ଏହି ଆମର ପ୍ରାଇଜ୍ଟି ଦିଆଯାଉଛି। ତ FAO ରହୁଛି ଫୁଡ଼୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍, ଇଏ କାହାର ଏକ ପାର୍ଟ ନା ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ର ପାର୍ଟ। ଏବଂ ଏହି ଯେଉଁ ଫୁଡ଼୍ ଆଣ୍ଡ ଏଗ୍ରିକଲଚର ହେଡ଼କ୍ୱାର୍ଟର କେଉଁଠି ରହୁଛି ନା ରୋମ୍ ରହୁଛି, ରୋମ୍ ଇଟାଲୀ, ଠିକ୍ ଅଛି। ରୋମ୍, ଇଟାଲୀର ରୋମ୍ ଠାରେ ରହୁଛି କ'ଣ ନା ହେଡ଼କ୍ୱାର୍ଟର କେଉଁଠି ନା ରୋମ୍, ଇଟାଲୀର କ୍ୟାପିଟାଲ ହେଉଛି କ'ଣ ନା ରୋମ୍। ତ ଇଟାଲୀର ରୋମ୍ ଠାରେ ରହୁଛି କ'ଣ ନା UN ଯେଉଁ ଆମର ଯେଉଁ କେଉଁଟା ନା ଯେଉଁ ଆମର, ସରି, ଆମର ଯେଉଁ କେଉଁଟା, ହଁ, ଫୁଡ଼୍ ଆଣ୍ଡ ଏଗ୍ରିକଲଚର FAOର ହେଡ଼କ୍ୱାର୍ଟର କେଉଁଠି ରହୁଛି ନା ରୋମ୍ ଇଟାଲୀରେ ରହୁଛି। It was started on the initiation of Nobel Peace Prize laureate Norman Borlaug ପାଇଁ, ଠିକ୍ ଅଛି। ନର୍ମାନ ବୋରଲଗଙ୍କ ପାଇଁ ବା ନର୍ମାନ ବୋରଲଗଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ, ଠିକ୍ ଅଛି, ୱାର୍ଲଡ ଫୁଡ଼୍ ପ୍ରାଇଜ୍କୁ ଦିଆଯାଉଛି କାହା ଦ୍ୱାରା ନା ଫୁଡ଼୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍ ଦ୍ୱାରା, ଠିକ୍ ଅଛି। ତ ଆପଣମାନେ ବୁଝିପାରୁଥିବେ। ତାହେଲେ ଫୁଡ଼୍ ଆଉ ଏଗ୍ରିକଲଚର ଅର୍ଗାନାଇଜେସନ୍ ଦ୍ୱାରା ନର୍ମାନ ବୋରଲଗକୁ ଦିଆଯାଉଛି କ'ଣ ନା ନର୍ମାନ ବୋରଲଗଙ୍କ ନାଁ ଅନୁସାରେ ବା ତାଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ ୱାର୍ଲଡ ଫୁଡ଼୍ ପ୍ରାଇଜ୍କୁ ଇନଭେଣ୍ଟ କରାଯାଇଛି। କ'ଣ କରାଯାଇଛି ନା ୱାର୍ଲଡ ଫୁଡ଼୍ ପ୍ରାଇଜ୍କୁ ଇନଭେଣ୍ଟ କରାଯାଇଛି। ତାହେଲେ ଏବେ ଜାଣିବା ନର୍ମାନ ବୋରଲଗ କିଏ। ଦେଖ, ନର୍ମାନ ବୋରଲଗ ହେଉଛନ୍ତି କ'ଣ ନା father of Green Revolution, father of Green Revolution, father of, ଟିକେ ପିଲାମାନଙ୍କର ଲେଖିବାର ଟିକେ ଅସୁବିଧା ହେଉଛି, Father of Green Revolution, father of Green Revolution କିଏ ନା ନର୍ମାନ ବୋରଲଗ, ଠିକ୍ ଅଛି। ଇଏ ସାରା ବିଶ୍ୱର ତାଙ୍କୁ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ ବୋଲି କୁହାଯାଏ। ତ ଛାଡ଼, ଏବେ ହେଲା କ'ଣ ନା ୱାର୍ଲଡ ଫୁଡ଼୍ ପ୍ରାଇଜ୍ ଆପଣ ଜାଣିପାରିଲେ କାହା ପାଇଁ ଦିଆଯାଉଛି, ନର୍ମାନ ବୋରଲଗଙ୍କ ପାଇଁ ଦିଆଯାଉଛି। ଏବଂ କାହା ଦ୍ୱାରା ଦିଆଯାଉଛି? FAO ଦ୍ୱାରା ଦିଆଯାଉଛି। FAOର ହେଡ଼କ୍ୱାର୍ଟର କେଉଁଠି ରହୁଛି? ରୋମରେ ରହୁଛି।
ଏବଂ ନର୍ମାନ ବୋରଲଗକୁ କ'ଣ କୁହାଯାଏ ନା ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ ବୋଲି କୁହାଯାଏ। ଏବେ ଆସନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଅଛି ହୁବର ପ୍ରାଇଜ୍। କ'ଣ ରହିଛି ନା ହୁବର ପ୍ରାଇଜ୍। ଠିକ୍ ଅଛି। ହୁବର ପ୍ରାଇଜ୍ କ'ଣ ପାଇଁ ଦିଆଯାଏ? ଦେଖ, ହୁବର ପ୍ରାଇଜ୍ ହେଉଛି ଗୋଟେ କ'ଣ ନା ଆମେରିକାନ ଇଞ୍ଜିନିୟରିଂ ପ୍ରାଇଜ୍ ଗୋଟେ। ଠିକ୍ ଅଛି। କ'ଣ ନା ଆମେରିକାନ ଇଞ୍ଜିନିୟରିଂ ପ୍ରାଇଜ୍, ଯାହାକୁ ଆମେରିକା ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଉଛି। କାହା ଦ୍ୱାରା ନା ଆମେରିକା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଠିକ୍ ଅଛି। ଏବେ କେବେ ଷ୍ଟାର୍ଟିଂ କରାଗଲା ନା 1930 ମସିହାରେ ଷ୍ଟାର୍ଟିଂ କଲା। କେତେ ମସିହାରେ ନା 1930 ମସିହାରେ ଦିଆଗଲା। କ'ଣ ପାଇଁ? For outstanding extra career service by engineers to humanity। ଠିକ୍ ଅଛି। ମାନବ ସମାଜ ପାଇଁ ଇଞ୍ଜିନିୟରମାନଙ୍କ ଦ୍ୱାରା, ଠିକ୍ ଅଛି, ଯାହା ସବୁ ଏକ୍ସଟ୍ରା କ୍ୟାରିୟର ସର୍ଭିସ୍, ମାନେ ଆମର ଯେଉଁ ଇଞ୍ଜିନିୟରମାନଙ୍କ ଦ୍ୱାରା ଭାରତର ଲୋକ, ସରି, ଭାରତ କହିଲେ ଆମ ସାରା ବିଶ୍ୱର ଜନସାଧାରଣ ପାଇଁ ବା ହ୍ୟୁମାନିଟି ବା ମାନବ ସମାଜ ପାଇଁ ଯାହା ସବୁ ଅବଦାନ ରହିଛି, ସେଥିପାଇଁ ଏହି ହୁବର ପ୍ରାଇଜ୍ ଦିଆଯାଉଛି। କ'ଣ ପାଇଁ ନା ସେଇଥିପାଇଁ ହୁବର ପ୍ରାଇଜ୍ ଦିଆଯାଉଛି। ତାକୁ କିଏ ପାଇଥିଲା ଭାରତରୁ? Former Indian President late Doctor APJ Abdul Kalam। ଆପଣମାନେ ତାଙ୍କୁ ଭଲ ଜାଣିଥିବେ, ଡକ୍ଟର ଏପିଜେ ଅବଦୁଲ କଲାମ। ତାଙ୍କୁ 2008 ମସିହାରେ ଏହି ଆୱାର୍ଡ଼ଟି ଦିଆଯାଇଥିଲା। ହୁବର ପ୍ରାଇଜ୍ 2008 ମସିହାରେ ଡକ୍ଟର ଏପିଜେ ଅବଦୁଲ କଲାମଙ୍କୁ ଦିଆଯାଇଥିଲା। କେଉଁ ମସିହାରେ? 2008 ମସିହାରେ। ତାହେଲେ ହୁବର ପ୍ରାଇଜ୍ ଆପଣ ଜାଣିପାରିଲେ। ହୁବର ପ୍ରାଇଜ୍ କ'ଣ ପାଇଁ ଦିଆଯାଏ ନା for the outstanding extra career service by engineers in to humanity। ତାପରେ ଏଠି କ'ଣ ପାଇଁ, କେଉଁ ମସିହାରେ ଦିଆ ହୁଏ ନା 1930 ମସିହାରେ ଦିଆଯାଉଛି। କେଉଁ ମସିହାରେ ନା 1930 ମସିହାରେ। 1930 ମସିହାରୁ ଏହାକୁ ଦିଆଯାଉଛି ସରି, ଆମର ଇଞ୍ଜିନିୟରମାନଙ୍କୁ। ଠିକ୍ ଅଛି। ତ ଇଏ ହେଲା କ'ଣ ନା ଆମର ଇଣ୍ଟରନ୍ୟାସନାଲ୍ ସବୁ ଯାକ ସରିଗଲା। ଏବେ ଆସନ୍ତୁ ଜାଣିବା ଇଣ୍ଡିଆସ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼, ମାନେ ଭାରତରୁ ଇଣ୍ଟରନ୍ୟାସନାଲ୍ ପାଇଁ କେଉଁ କେଉଁ ଆୱାର୍ଡ଼ ସବୁ ଦିଆଯାଉଛି, ମାନେ ଭାରତ ସରକାରଙ୍କ ତରଫରୁ। ଦେଖନ୍ତୁ, ଫାଷ୍ଟ ଆସିଲା କ'ଣ ନା International Gandhi Peace Prize। International Gandhi Peace Prize ମାନେ ଗାନ୍ଧିଜୀ ଜାଣିଥିବେ ଆପଣମାନେ, ଶାନ୍ତି ଅହିଂସାର ପ୍ରତୀକ, ଯାହାକୁ ଆମେ ଭାରତର ଜାତୀୟ ପିତା ବୋଲି କହୁ। ତ ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଗାନ୍ଧିଜୀ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ପୋରବନ୍ଦରଠାରେ କ'ଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। It has been given on the tribute of Mahatma Gandhi. It was launched on 1995. 1995 ମସିହାରେ ଏହି ପ୍ରାଇଜ୍ ଦିଆଗଲା। ଇଣ୍ଟରନ୍ୟାସନାଲ୍ ପିସ୍ ପ୍ରାଇଜ୍ କୁହାଗଲା, ସରି, କ'ଣ ଗଲା? ଇଣ୍ଟରନ୍ୟାସନାଲ୍ ଗାନ୍ଧୀ ପିସ୍ ପ୍ରାଇଜ୍ କେଉଁ ମସିହାରେ ଦିଆଗଲା ନା 1905 ମସିହାରେ ଏହି ପ୍ରାଇଜ୍ଟି ଦିଆଗଲା। ଠିକ୍ ଅଛି। ତ ଆପଣମାନେ ବି ଜାଣିଗଲେ କ'ଣ ପାଇଁ ନା ଶାନ୍ତି ପାଇଁ ଦିଆଯାଏ। କ'ଣ ପାଇଁ ନା ଶାନ୍ତି ପାଇଁ। ତାପରେ ଦେଖନ୍ତୁ, ଜବାହରଲାଲ ନେହେରୁ Award. It was instituted in 1965. 1965 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଜବାହରଲାଲ ନେହେରୁ ଆୱାର୍ଡ଼କୁ ଦିଆଗଲା। ଜବାହରଲାଲ ନେହେରୁ ଆୱାର୍ଡ଼କୁ 1965 ମସିହାରେ, ଠିକ୍ ଅଛି, ଦିଆଗଲା। କାହା ଦ୍ୱାରା ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା। ଠିକ୍ ଅଛି। And is administered by the Indian Council of Cultural Relations, ICCR। ଠିକ୍ ଅଛି। ICCR ଦ୍ୱାରା 1965 ମସିହାରେ ଏହାକୁ ଦିଆଗଲା, ଭାରତ ଗଭର୍ଣ୍ଣମେଣ୍ଟ ଆଉ ICCR ଦ୍ୱାରା। It was given to the person who have the outstanding contribution to the promotion of international understanding and goodwill among the people of the world. The money constituent of this award is Rs 1 crore. ତାର କେତେ ଟଙ୍କା ଦିଆଯାଉଛି ନା 1 କୋଟି ଟଙ୍କା ଦିଆଯାଉଛି। ଠିକ୍ ଅଛି, 1 କୋଟି ଟଙ୍କା ଦିଆଯାଉଛି। ଏବେ ଆସନ୍ତୁ ଡିସ୍କସନ୍ କରିବା ଲିଟରାରୀ ଆଣ୍ଡ ଜର୍ଣ୍ଣାଲିଜିମ୍ ଆୱାର୍ଡ଼। ଆମର ଇଣ୍ଟରନ୍ୟାସନାଲ୍ ଲେଭେଲରେ କ'ଣ କ'ଣ ଲିଟରାରୀ ଆଉ ଜର୍ଣ୍ଣାଲିଜିମ୍ ଆୱାର୍ଡ଼ ଦିଆଯାଉଛି? ଲିଟରାରୀ ଏବଂ ଜର୍ଣ୍ଣାଲିଜିମ୍ ମାନେ କ'ଣ? ଲିଟରାରୀ ମାନେ ହେଉଛି କ'ଣ ନା ଆମ ଲେଖା ସମ୍ବନ୍ଧୀୟ ବା ଯେପରି ଆମର ଯେଉଁ ପୁସ୍ତକ ବିଭିନ୍ନ ପ୍ରକାର, ଆମର ତ କ'ଣ କହନ୍ତି ରାଇଟରମାନଙ୍କୁ, ବାସ୍ ରାଇଟର ଏବଂ ଅଥରମାନଙ୍କ ଯେଉଁ ପ୍ରାଇଜ୍ ଦିଆଯାଏ, ତାକୁ ଆମେ ଲିଟରାରୀ କୁହାଯାଏ। ଏବଂ ଜର୍ଣ୍ଣାଲିଜିମ୍ ମଧ୍ୟ କୁହାଯାଏ। ଜର୍ଣ୍ଣାଲିଜିମ୍ କ'ଣ ପାଇଁ ନା ସାମ୍ବାଦିକତା ପାଇଁ, ଗୋଟିଏ ଭଲ ସାମ୍ବାଦିକତା ପାଇଁ ଆମର ଜର୍ଣ୍ଣାଲିଜିମ୍ ଆୱାର୍ଡ଼ ମଧ୍ୟ ଦିଆଯାଏ। ତ କ'ଣ କ'ଣ ସେ ଆୱାର୍ଡ଼ ଗୋଟେ ରହିଛି, ଡିସ୍କସନ୍ କରିବା। ଦେଖନ୍ତୁ, ଗୋଟେ ଅଛି କ'ଣ ନା ବୁକର ପ୍ରାଇଜ୍, ଯାହାକୁ ଆମେ କ'ଣ କହୁ ନା ମ୍ୟାନ୍ ବୁକର ପ୍ରାଇଜ୍ ବୋଲି କହୁ। ତ କ'ଣ କହୁ ନା ମ୍ୟାନ୍ ବୁକର ପ୍ରାଇଜ୍। କ'ଣ କହୁ ନା ମ୍ୟାନ୍ ବୁକର ପ୍ରାଇଜ୍ ବୋଲି କହୁ। ତାହେଲେ it was a literary prize awarded each year for the best original full length novel written in English language by the citizen of the Commonwealth of Nations. ସେ କ'ଣ କହିଲା ମାନେ ଏଇ ଦିଆଯାଉଛି କ'ଣ ନା ଲେନ୍ଥ ଅଫ୍ ନୋଭେଲ୍, ଠିକ୍ ଅଛି, full length of novel ପାଇଁ ରିଟେନ୍ ଇନ୍ ଇଂଲିଶ ଲାଙ୍ଗୁଏଜ୍, କେବଳ ଇଂଲିଶ ଲାଙ୍ଗୁଏଜ୍ ଲେଖା ହେଇଥିବ, by the citizen of Commonwealth of Nation। ଯେଉଁ କମନୱେଲ୍ଥ ନେସନ୍ ଥିଲେ, ସେଇ ଦେଶମାନଙ୍କ ଭିତରେ ଏହି ମ୍ୟାନ୍ ବୁକର ପ୍ରାଇଜ୍ ଦିଆଯାଏ। କେଉଁମାନଙ୍କୁ? ଯେଉଁମାନେ ଭଲ ନୋଭେଲିଷ୍ଟ ହେଇଥିବେ ବା ଇଂଲିଶରେ ସେଗୁଡ଼ିକ ସବୁ ଲେଖିଥିବେ। ଦେଖ, କମନୱେଲ୍ଥ ନେସନ୍ ମାନେ କ'ଣ? ଦେଖ, କମନୱେଲ୍ଥ ନେସନ୍ ମାନେ ଇଂଲଣ୍ଡ ଅଧୀନରେ ବା ଇଂଲଣ୍ଡ ଯେଉଁ ଦେଶମାନଙ୍କୁ ସ୍ୱାଧୀନ କରିଥିଲା, ସେମାନେ ସବୁ ମିଶିକିରି ଏକ ସଂଗଠନ ତିଆରି କରିଥିଲେ, ଯାହାକୁ ଆମେ କ'ଣ କରୁ? କମନୱେଲ୍ଥ କହୁ। ଆପଣ ଜାଣିଥିବେ କମନୱେଲ୍ଥ ଗେମ୍ସ ହୁଏ। ତ ସେଇ କମନୱେଲ୍ଥ ନେସନ୍ ମାନଙ୍କ ମଧ୍ୟରେ ଏଇ ମ୍ୟାନ୍ ବୁକର ପ୍ରାଇଜ୍କୁ ଦିଆଯାଏ। It was instituted in 1968 by the Booker Company and British Publishers Association. ତ it was instituted in 1960, 1968 ମସିହାରେ କ'ଣ ହେଲା? It was instituted in 1960, 1968 ମସିହାରେ ଏ ମ୍ୟାନ୍ ବୁକର ପ୍ରାଇଜ୍କୁ ଦିଆ ଆରମ୍ଭ କରାଗଲା 1968 ମସିହାରେ। କାହା ଦ୍ୱାରା? By the Booker Company and British Publishers Association. Booker Company ବୋଲି ଗୋଟେ କମ୍ପାନୀ ଅଛି ଠିକ୍ ଅଛି। ଏବଂ ବ୍ରିଟିଶ ପବ୍ଲିସର୍ସଙ୍କ ଦ୍ୱାରା 1968 ମସିହାରେ ଏହି ଆୱାର୍ଡ଼କୁ ଦିଆଗଲା। ତାହାକୁ ଆମେ ମ୍ୟାନ୍ ବୁକର ପ୍ରାଇଜ୍ ବୋଲି କହୁ। ତାପରେ ଦେଖନ୍ତୁ କିଏ ଆସିଲା ନା ପୁଲିଟଜର ପ୍ରାଇଜ୍। କେଉଁଟା ପ୍ରାଇଜ୍ ରହିଲା ନା Pulitzer. It is a US award for achievement in newspaper and online journalism, literature and musical composition. ଠିକ୍ ଅଛି। କେଉଁ କେଉଁ ଡିପାର୍ଟମେଣ୍ଟ ଦିଆଗଲା? ନ୍ୟୁଜ୍ ପେପରରେ ଦିଆଗଲା, online journalism, literature and musical composition. It was established in 1917. 1917 ମସିହାରେ ଏଷ୍ଟାବ୍ଲିଶ କରାଗଲା। କେଉଁ ମସିହାରେ ନା 1917 ମସିହାରେ ପୁଲିଟଜର ପ୍ରାଇଜ୍ କ'ଣ କରାଗଲା ନା ଆରମ୍ଭ କରାଗଲା। ଠିକ୍ ଅଛି। ତାହେଲେ ଇଏ କେତୋଟି କାଟେଗୋରୀ ଦିଆଯାଉଥିଲା? 21ଟି କାଟେଗୋରୀରେ ଦିଆଯାଉଥିଲା। କେତୋଟି କାଟେଗୋରୀ ନା 21ଟି କାଟେଗୋରୀ ଦିଆଯାଉଥିଲା ଏବଂ ଏହା ଗୋଟେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼, ଯାହାକୁ ଆମେ ପୁଲିଟଜର ପ୍ରାଇଜ୍ ବୋଲି କହୁ। ଠିକ୍ ଅଛି। ତ ପିଲାମାନେ ଦେଖ, ତୁମମାନଙ୍କର ଯେଉଁ ଭିଡ଼ିଓ ସେକ୍ସନଟି ରହିଲା, ଏହା କେବଳ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ମାନଙ୍କ ଉପରେ ବେସ୍ କରିଥିଲା। ଠିକ୍ ଅଛି। ତ ଆଜିର ଆପଣମାନଙ୍କ ଭିଡ଼ିଓରେ କିଛି ଏକ୍ସଟ୍ରା ନଲେଜ୍ ପାଇଥିବେ ବା ଆପଣମାନେ କିଛି ନୂଆ କଥା ମଧ୍ୟ ଶିଖିଥିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆପଣମାନେ ଆମ ସହିତ ଏଇଭଳି ସପୋର୍ଟ ଦିଅନ୍ତୁ, ଆମେ ଆପଣଙ୍କୁ ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଗୁଡ଼ିକୁ ପ୍ରୋଭାଇଡ଼ କରିବୁ। ତ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ। God bless you all.